ପ୍ରସ୍ତୁତ ହେଲା ପଦ୍ମପୁର ମଇଦାନ। ଦିବଙ୍ଗତ ବିଧାୟକଙ୍କ ଝିଅ ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କଲା ବିଜେଡି। ଅନୁକମ୍ପା ଓ ମହିଳା ଭୋଟ ହାତେଇବା ଲକ୍ଷ୍ୟରେ ଶାସକ ଦଳ। ବହୁ ପ୍ରାର୍ଥୀ ହୋଇଥିବାରୁ କଣ କରିବେ ବିଜେପି ନେତା ରମା ବଳିୟାର ସିଂ? କହିଲେ ଦଳ ଆଗ, ବହୁ ପ୍ରତି ରହିଛି ସଦିଚ୍ଛା। ପଦ୍ମପୁର ଉପନିର୍ବାଚନ ପାଇଁ ତିନି ରାଜନୈତିକ ଦଳର ପ୍ରାର୍ଥୀ ତୟାର। ଶୋଭାଯାତ୍ରାରେ ଆସି ଶକ୍ତି ପ୍ରଦର୍ଶନ କଲେ ପ୍ରଦୀପ ପୁରୋହିତ। ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଆଜି ନାମାଙ୍କନ ଭରିଲେନି ବିଜେପି ପ୍ରାର୍ଥୀ। ପଦ୍ମପୁରରେ କି ଫ୍ୟାକ୍ଟର ବନିପାରନ୍ତି କଂଗ୍ରେସ ପ୍ରାର୍ଥୀ, ଆରମ୍ଭ ହେଲା ଚର୍ଚ୍ଚା। ଦିଲ୍ଲୀରେ ଛାତିଥରା ହତ୍ୟାକାଣ୍ଡ। ପ୍ରେମିକାର ଗଳା ଚିପି ହତ୍ୟା କରିବା ପରେ 35 ଖଣ୍ଡ କରି କାଟିଦେଲା ପ୍ରେମିକ। ଫ୍ରିଜ୍ରେ ରଖି ରାତି ଅଧରେ ଜଙ୍ଗଲରେ ମାଂସ ଟୁକୁଡ଼ା ଫିଙ୍ଗିଥିଲା ଅଭିଯୁକ୍ତ। 6 ମାସ ପରେ ସାମ୍ନାକୁ ଆସିଲା ସତ। ଅର୍ଚ୍ଚନା ନାଗ ମାମଲାରେ ଇଡିର ତଦନ୍ତ ଜୋରଦାର। ଫୋକସ୍ରେ 2 କୋଟି ଟଙ୍କାର ବ୍ୟାଙ୍କ ଜମା। ମନି ଲଣ୍ଡରିଂର ଚେର ଖୋଜୁଛି ଇଡି। ସେପଟେ ଅର୍ଚ୍ଚନା ପ୍ରସଙ୍ଗକୁ ବିଧାନସଭାରେ ଉଠାଇବେ ବିରୋଧୀ। ନରସିଂହ ମିଶ୍ରଙ୍କ ପ୍ରଶ୍ନ, ଯାହାକୁ ଇଡି ଗିରଫ କଲା ତାକୁ କାହିଁକି ଛାଡ଼ିଥିଲା ପୋଲିସ? ସୁଗର ଫ୍ରି ମିଠାରେ ଚିନି ମିଶିବା ଘଟଣା ନେଇ କନକ ନ୍ୟୁଜ୍ ରିପୋର୍ଟ ପରେ ଆକ୍ସନରେ ସରକାର। ସୁଗର ଫ୍ରି ବଦଳରେ ଲେଖାଯିବ କ୍ୟାଲୋରୀର ପରିମାଣ। ସପ୍ତାହକ ମଧ୍ୟରେ ଆସିବ ଏସ୍ଓପି। ଉଲ୍ଲଂଘନ କରିଲେ କାର୍ଯ୍ୟାନୁଷ୍ଠାନ। ଘୋଷଣା ହେଲା ଜାତୀୟ ଖେଳ ପୁରସ୍କାର। ବିଶିଷ୍ଟ ଟେବୁଲ ଟେନିସ୍ ଖେଳାଳି ଅଚନ୍ତ ଶରତ କମଲଙ୍କୁ ମିଳିବ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ସମ୍ମାନ। 25 ଜଣ ପାଇବେ ଅର୍ଜୁନ ପୁରସ୍କାର। ଓଡ଼ିଶାର ହକି ଖେଳାଳି ଦିବ୍ଗ୍ରେସ୍ ଏକ୍କାଙ୍କୁ ମିଳିବ ସମ୍ମାନ। ହିନ୍ଦୀ ଭାଷାରେ ରିଲିଜ୍ ହେବ ଓଡ଼ିଆ ଫିଲ୍ମ ଦମନ। ଡବିଂ କରି ପାନ୍ ଇଣ୍ଡିଆ ଦର୍ଶକଙ୍କ ପାଖରେ ପହଞ୍ଚାଇବାକୁ ଚାଲିଛି ପ୍ରସ୍ତୁତି। ଏବେ ମୁମ୍ବାଇ, ଚେନ୍ନାଇ ସମେତ ଏକାଧିକ ବଡ଼ ସହରରେ ଓଡ଼ିଆରେ ହେଉଛି ପ୍ରଦର୍ଶିତ।